ଭୁବନେଶ୍ୱର ମାଳିସାହିଠାରେ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆୱାରନେସ୍ କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ସମାଜସେବୀ ପ୍ରତାପ ସାହୁଙ୍କ ସହିତ କିଛି ବୁଦ୍ଧିଜୀବୀ ମାଳିସାହିଠାରେ ପହଞ୍ଚି ଦେହଜୀବୀଙ୍କୁ ଭାରତୀୟ ସମ୍ବିଧାନ ସହିତ ମାନ୍ୟବର କୋର୍ଟର ରାୟ ଅନୁସାରେ ଦେହଜୀବୀ ଯେଉଁଠି ଅଛନ୍ତି ସେଠି ପୋଲିସ ଚଢ଼ାଉ କରିପାରିବ ନାହିଁ, ଯେପରି ଗର୍ଭବତୀ ଯେଉଁଠି ଥିବେ, ଏହିପରି ବହୁତ କିଛି ବୁଝାଇଥିଲେ ଆଜିର ଏହି ଆୱାରନେସ୍ କାର୍ଯ୍ୟକ୍ରମରେ।
ସାର୍, ମୋ ନାଁ ଦୀପ୍ତିମୟୀ ଜେନା। ମୁଁ ଗ୍ରାମୋତ୍ଥାନରେ ଆଜ୍ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛି ଗୋଟେ ବର୍ଷ ହେବ। ଆଉ ତ ସ୍ପେସିଫିକାଲି ଆମେ ଏଠି HRG ମାନଙ୍କୁ ନେଇ କାମ କରୁଛୁ। ମାନେ ଆମର ଭଉଣୀମାନେ ରହିଛନ୍ତି, ତାଙ୍କୁ ନେଇକି ଆମେ କାମ କରୁଛୁ। ଆମର ଏଠି ପାଖାପାଖି 350ରୁ 400 ଲୋକ ରହୁଛନ୍ତି। ସେମାନଙ୍କ ଉପରେ ସ୍ପେସିଫିକାଲି ସେମାନଙ୍କୁ କିଛି ହେଲ୍ଥ ରିଲେଟେଡ଼ ଯେଉଁ ବି ଇସ୍ୟୁ ରହୁଛି, ତାଙ୍କର କ୍ଲିୟର କରିବା ପାଇଁ ଆମେ ଏଠି କାମ କରୁଛୁ।
ଆଜି ଏ ଯେଉଁ ମାଳିସାହିରେ ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି, ଆଜିରେ ବିଭିନ୍ନ ପ୍ରକାର ଆଇନଗତ ପ୍ରମାଣ ରହିଛି, ଯେଉଁଟାକି ଆପଣ ଜାଣିଥିବେ ଚେନ୍ନାଇ ହାଇକୋର୍ଟ ମଝିରେ ଗୋଟିଏ ଜଜମେଣ୍ଟ ଦେଇଥିଲେ, ଯେଉଁଟାକି 16/6ରେ ଦେଇଥିଲେ ଯେ ସେ ଜଜମେଣ୍ଟରେ ଥିଲା କୌଣସି ଦେହଜୀବୀ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ତୁମେ ଚଢ଼ଉ କରିପାରିବ ନାହିଁ। ପୋଲିସକି ପୁରା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଥିଲା ଯେ ତୁମେ ସେଗୁଡ଼ା ଚଢ଼ଉ କରିପାରିବ ନାହିଁ। ଆଉ ଯଦି କୌଣସି ପ୍ରାପ୍ତବୟସ୍କ ଝିଅମାନେ ଯଦି ଏ ଲାଇନ୍କି ଆସୁଛନ୍ତି, ତୁମେ ମଧ୍ୟ ତା ଦେହରୁ ନିବୃତ୍ତ ରହିପାରିବ ନାହିଁ। ବେଳେବେଳେ ବହୁ ଜାଗାରେ ଦେଖାଯାଇଛି ଯେ ପୋଲିସମାନେ ଚଢ଼ଉ କରନ୍ତି, ସେମାନଙ୍କୁ ଆରେଷ୍ଟ କରନ୍ତି, ଜେଲ୍ ଫରୱାର୍ଡ଼ କରନ୍ତି ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ଦିଅନ୍ତି। ଏଇଟା ପୁରା ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଷ୍ଟ୍ରିକ୍ଟ ମନା କରିଛନ୍ତି, ଯଦି କୌଣସି ଦେହଜୀବୀ ଜାଗାରେ ବା ଦେହଜୀବୀ ବସ୍ତିରେ ତୁମେ ଚଢ଼ଉ କର, ତାହେଲେ ତୁମେ ସେମାନଙ୍କୁ କୌଣସି ପ୍ରକାରରେ ତୁମେ ଆରେଷ୍ଟ କରିପାରିବନି। ସେଇଟା ହେଉଛି ତାଙ୍କର ବୃତ୍ତି। ସେମାନେ ପେଟ ପୋଷିବା ପାଇଁ ସେଇଟା ଯେହେତୁ ବୃତ୍ତିକି ଆପଣେଇ ନେଇଛନ୍ତି, ସେ ବୃତ୍ତିରୁ ତୁମେ ତାଙ୍କୁ ନିବୃତ୍ତ ରଖିପାରିବେ ବା କେହି ତାକୁ ନିବୃତ୍ତ କରିପାରିବେ ନାହିଁ।
Bureau report, Odia news.
Press the subscribe button to stay updated.